ବିଚାର ତ ତାର ଯାଉଛି।
ଆଲୋ, ତମେ ଦୈତାରୀ ବୋଲି କହିଲ?
ହଁ। ନାଇଁ ନାଇଁ ନାଇଁ, ମୋ ଧନକୁ ମୁଁ ଦୈତାରୀ ମାନେ କଣ ଜାଣିଛ?
କିଏ?
ସେ ହେଉଛନ୍ତି ମୋ ଭଗବାନ।
ଓ, ଭଗବାନ ଶ୍ରୀକୃଷ୍ଣଙ୍କୁ ଦୈତାରୀ ମଧ୍ୟ କହନ୍ତି?
ହଁ।
ଆଲୋ, ମୁଁ କଣ ଜାଣିଛି, ମୁଁ ଭାବୁଥିଲି ଇଏ ଦୈତାରୀ ବୋଲି।
ନାଇଁ ନାଇଁ।
ହଉ ଛାଡ଼ ପୂଜା।
ଏ ଦେଖ, ମୁଁ ତୁମକୁ ଭଲ ପାଏନି, ହାତ ଯୋଡ଼ି କହୁଛି, ତମେ ଚାଲିଯାଅ ତମ ରାସ୍ତାରେ, ମୁଁ ଯାଉଛି ମୋ ଧନ ପାଖକୁ।
ହଁ। ଠିକ ଅଛି ପୂଜା, ତୁମକୁ ମଧ୍ୟ ବୁଝେଇ ସୁଝେଇ କିଛି ଲାଭ ନାହିଁ, ମୁଁ ଚାଲି ଯାଉଛି ତମ ମୋ ରାସ୍ତାରେ, ହେଲା ତ? ତମେ ଯାଅ ତମ ରାସ୍ତାରେ, ବାସ୍।
ଯାଅ ଯାଅ। ଆରେ ସଖୀ, ସଖୀ, ଡାକ ନା ଡାକ।
ଆଲୋ, କଣ ପାଇଁ ଡାକିଲ ଲୋ ମତେ?
ଆରେ ଏମିତି କଣ ସମୁଦ୍ରକୁ ଢେଉ ବୋଲି ଯୁଆଡେ ମନେ ହେଲା ସିଆଡେ ଚାଲି ଯାଉଛ ମ।
ସଦା ସର୍ବଦା ମୁଁ ଚାଲିବା ସେମିତିଆ। ସମସ୍ତେ କହନ୍ତି ମନ୍ତ୍ରୀ ପୁଅ ଚନ୍ଦନ ଯେମିତି ଚାଲେ ନା, ସତରେ ସତରେ ସମୁଦ୍ରରେ ଯେମିତି ଜୁଆର ଉଠେ ସେମିତି।
ହଁ, ହେଲେ ସେପଟକୁ ଜମାରୁ ବି ଯାଅନି।
କଣ ହେଲା ଯେ?
ସେପଟକୁ ଜଙ୍ଗଲ ଆଉ ଝରଣା ଅଛି।
ଜଙ୍ଗଲ ଝରଣା,
ବାଘ ଭାଲୁ ସମସ୍ତେ ଅଛନ୍ତି ସେପଟକୁ।
ସମସ୍ତେ ଅଛନ୍ତି?
ହଁ,
ତାହେଲେ କୁଆଡ଼େ ଯିବି ଲୋ?
ଏପଟକୁ ଯିବାକୁ ପଡିବ।
ଆଲୋ ଏଇ, ମୁଁ ତ କେବେ ଦେଖିନି।
ହଁ,
ଆଲୋ ଏଇ, ତମେ ମୋ ପିଲାଦିନର ସାଥୀ, କିଛି ସମୟ ପାଇଁ ତମେ ପଥ ପ୍ରଦର୍ଶକ ହେଇଯାଅ ଲୋ।
ତାହେଲେ ଠିକ ଅଛି, ଚାଲ, ତୁମକୁ ଆମେ ରାସ୍ତା ଦେଖେଇ ଦବୁ।
ଚାଲ, ସମୟ ବିଳମ୍ବ ହେଲାନି, ସେପଟେ ମୋ ବାପା ମତେ ଅପେକ୍ଷା କରି ବସିଥିବେ।
ଯିବା ଚାଲ।
ଚାଲ, ସହଜରେ ଗନ୍ଧି।
ଏ।
କୁହ।
ମୁଁ ତୁମକୁ ଥଟ୍ଟା କରୁଥିଲି।
ଥଟ୍ଟା କରୁଥିଲ?
ହଁ।
ମୁଁ ମଧ୍ୟ ତମକୁ ପ୍ରେମର ପରୀକ୍ଷା କରିଥିଲି ପୂଜା।
ସତରେ?
ହଁ, ଆଳୁ ଏ।
କୁହ।
ଯଦି ବିଶ୍ୱାସ ହଉନି ନା, ତାହେଲେ ମୁଁ ତୁମ ମସ୍ତକ ଉପରେ ମୋ ହସ୍ତ ରଖି କହୁଛି ପ୍ରିୟ, ସାତ ଜନ୍ମ କଣ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ତମ ହସ୍ତ ଛାଡ଼ିବିନି। ଥରେ ବିଶ୍ୱାସ ହେଲା ନା ପୂଜା?
ହଁ।
ଆଳୁ ଏ।
କୁହ।
ମିଳନର ତିଥିଟା ଆସିଛି ଲୋ।
ହଁ।
ହଁ ପୂଜା।